ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ପ୍ରଥମେ ବାସ୍ତୁ ଟିପ୍ପଣୀ ଉପସ୍ଥାପନ କରିବାକୁ ଯାଉଛୁ। ଏହାପରେ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଶେଷରେ ଆଜିର ଅନୁଚିନ୍ତା ରହିଛି। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ବାସ୍ତୁ ଟିପ୍ପଣୀରେ କ'ଣ ରହିଛି। ଆଜି ବାସ୍ତୁ ଟିପ୍ସରେ ଆପଣମାନେ ଜାଣିବାକୁ ପାଇବେ ଶୁଭ କାର୍ଯ୍ୟରେ କେଉଁ କାରଣରୁ ଭଙ୍ଗାଯାଏ ନଡ଼ିଆ। ହିନ୍ଦୁ ଧର୍ମରେ ନଡ଼ିଆକୁ ପବିତ୍ର ଫଳ ବୋଲି କୁହାଯାଇଥାଏ। ସମସ୍ତ ଧାର୍ମିକ ଆୟୋଜନ ଅନୁଷ୍ଠାନରେ ନଡ଼ିଆର ବ୍ୟବହାର କରାଯାଇଥାଏ। ନଡ଼ିଆ ସୌଭାଗ୍ୟ ଓ ସମୃଦ୍ଧିର ପ୍ରତୀକ। ଦେବାଦେବୀଙ୍କୁ ନଡ଼ିଆ ଭୋଗ ଖୁବ୍ ପ୍ରିୟ ବୋଲି ମାନ୍ୟତା ରହିଛି। ତେଣୁ ପୂଜାରେ ନଡ଼ିଆ ଅର୍ପଣ ପରେ ଏହାକୁ ସଭିଙ୍କୁ ବଣ୍ଟା ଯାଇଥାଏ। ନଡ଼ିଆ ପାଣି ମଧ୍ୟ ଖୁବ୍ ପବିତ୍ର ଓ ଶୁଦ୍ଧ ହୋଇଥାଏ। ନଡ଼ିଆ ପାଣି ଘରୁ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ। ନଡ଼ିଆ ପାଣି ପିଇବା ଦ୍ୱାରା ଅନେକ ରୋଗ ମଧ୍ୟ ଦୂର ହୋଇଯାଇଥାଏ। ନଡ଼ିଆକୁ ଶ୍ରୀଫଳ ମଧ୍ୟ କୁହାଯାଇଥାଏ। ଭଗବାନଙ୍କର ଏହା ପ୍ରିୟ ଫଳ ହୋଇଥାଏ। ନଡ଼ିଆର ବାହାର ଅଂଶ ଶକ୍ତ, ଭିତର ଅଂଶ ନରମ ଓ ଶାନ୍ତିର ପ୍ରତୀକ ହୋଇଥାଏ। ଏହି କାରଣରୁ ଶୁଭ କାର୍ଯ୍ୟରେ ନଡ଼ିଆ ଭାଙ୍ଗିବାର ଅର୍ଥ ନିଜର ଶକ୍ତ ସଦୃଶ ଅହଙ୍କାରକୁ ଭଗବାନଙ୍କ ସମ୍ମୁଖରେ ତ୍ୟାଗ କରିବାର ସହ ଶାନ୍ତି ଭାବ ଆଣିବା। ନଡ଼ିଆରେ ଦେଖାଯାଉଥିବା ତିନୋଟି ଦାଗକୁ ଭଗବାନ ଶିବଙ୍କର ତିନୋଟି ନୟନ କୁହାଯାଇଥାଏ। ଏହାଦ୍ୱାରା ଯଶ, ବୈଭବ୍ୟ, ସମୃଦ୍ଧି ପ୍ରାପ୍ତ ହୋଇଯାଇଥାଏ। ଭଗବାନ ଗଣେଶଙ୍କୁ ନଡ଼ିଆ ଖୁବ୍ ପସନ୍ଦ ହୋଇଥାଏ। ମାନ୍ୟତା ଅନୁଯାୟୀ ନଡ଼ିଆ ବିନା ଶୁଭ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇଯାଇଥାଏ। ନଡ଼ିଆ ଭାଙ୍ଗିବା ଦ୍ୱାରା କାର୍ଯ୍ୟରେ ଥିବା ସମସ୍ତ ବାଧା ଦୂର ହୋଇଯାଇଥାଏ। ଏକାକୀ ନଡ଼ିଆ ମା ଲକ୍ଷ୍ମୀଙ୍କୁ ଖୁବ୍ ପ୍ରିୟ ହୋଇଥାଏ। ଏହାକୁ ଅର୍ପଣ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପରିବାରର ସଦସ୍ୟଙ୍କୁ ମିଳିଥାଏ। ଘରେ ସୁଖ ସମୃଦ୍ଧି, ଧନ ସମ୍ପତ୍ତି ଆଗମନ ମଧ୍ୟ ହୋଇଥାଏ। ଏହା ଥିଲା ଆଜିର ବାସ୍ତୁ ଟିପ୍ସ। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2023 ମସିହା ଜାନୁୟାରୀ ମାସ 31 ତାରିଖ ମଙ୍ଗଳବାର ରହୁଛି। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଦିନ 11ଟା 39 ମିନିଟ ପର୍ଯ୍ୟନ୍ତ ରହୁଛି। ତାପରେ ଆସିଯାଉଛି ଏକାଦଶୀ ତିଥି। ରୋହିଣୀ ନକ୍ଷତ୍ର ରାତି 1:08 ପର୍ଯ୍ୟନ୍ତ ରହୁଛି। ଏହାପରେ ଆସିଯାଉଛି ମୃଗଶିରା ନକ୍ଷତ୍ର, ବୃଷଚନ୍ଦ୍ର, ମକର ରାଶିର ଘାତବର, ବିଶା ରାଶିର ଘାତଚନ୍ଦ୍ର ରହୁଛି। ଏକାଦଶୀର ପ୍ରବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି ତାହେଲେ ବହୁତ ଭଲ। ସୌର ଚଳନେ ମକର ରାଶିର 18 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି 6ଟା 25 ମିନିଟ୍ 15 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି 5ଟା 33 ମିନିଟ୍ 22 ସେକେଣ୍ଡରେ। ଶିମ୍ବ ଓ କଳମ ଶାଗ ଭକ୍ଷଣ ଆଜି ନିଷେଧ ରହିଛି। ତେବେ ଏହା ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆର୍ଥିକ ସମସ୍ୟାର ସମାଧାନ ହେବା ସହ ବ୍ୟବସାୟ ପାଇଁ ଭଲ ଅବସର ପାଇବେ। ଅଫିସରେ କୌଣସି ନୂଆ ପରିଯୋଜନାରେ କାମ କରିପାରନ୍ତି। ମହିଳାଙ୍କୁ ଜୀବନସାଥୀଙ୍କ ଠାରୁ ସୁନ୍ଦର ଉପହାର ମିଳିପାରେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଦିନସାରା ଯୋଜନା ପ୍ରସ୍ତୁତ କରିବାରେ ବ୍ୟସ୍ତ ରହିବେ। ସରକାରୀ କାମରେ ଲାଭ ମିଳିବାର ଯୋଗ ରହିଛି। ଚାକିରି ପରିବର୍ତ୍ତନ ଲାଗି ସମୟ ବହୁତ ଭଲ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରୁହନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଦିମାଗରେ ଲାଗି ରହିଥିବା ନକାରାତ୍ମକ ଚିନ୍ତାଧାରା ସମାପ୍ତ ହୋଇଯିବ। ଆପଣଙ୍କ ମନୋସ୍କାମନା ପୂର୍ଣ୍ଣ ହେବ। ବ୍ୟବସାୟୀଙ୍କୁ ବଡ଼ ଅର୍ଡର ମିଳିବାର ସମ୍ଭାବନା ରହିଛି। ବିବାହ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ସୁନ୍ଦର ପ୍ରସ୍ତାବ ଆସିପାରେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଇଷ୍ଟ ଦେବୀଙ୍କ କୃପାରୁ ସଫଳତା ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ପ୍ରାପ୍ତି ହେବ। ରାଜନୀତିରେ ଉଚ୍ଚ ପଦ ମିଳିପାରେ। ଛାତ୍ରଙ୍କ ପାଇଁ ଦିନଟି ବହୁତ ଭଲ। ଅଧ୍ୟୟନରେ ମନ ଆଜି ଲାଗିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଦିନଟି ଉତ୍ସାହବର୍ଦ୍ଧକ ରହିବ। ସ୍ଥଗିତ ଥିବା କାର୍ଯ୍ୟ ବନ୍ଧୁଙ୍କ ମାଧ୍ୟମରେ ପୂରା କରିବେ। ସରକାରୀ କ୍ଷେତ୍ରରେ ଲାଭ ପାଇବେ। ପରିବାରର କୌଣସି ସଦସ୍ୟଙ୍କ ଠାରୁ ଖୁସି ଖବର ମିଳିବ। ପ୍ରେମ ଓ ପ୍ରଣୟ ଦୃଷ୍ଟିରୁ ଦିନଟି ଆଜି ବହୁତ ଭଲ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଦିନଟି ଆପଣଙ୍କୁ ସଫଳତା ଓ ପ୍ରଗତି ଆଣିଦେବ। ଆପଣଙ୍କ ମନ କାମଧନ୍ଦାରେ ଲାଗି ରହିବ। ରାଜନୀତିରେ ମହତ୍ୱାକାଂକ୍ଷା ପୁରା ହେବ। ଅଚାନକ ଧନ ପ୍ରାପ୍ତି ହୋଇଯାଇପାରେ। ନିଜ ପାଇଁ ଆଜି ପରିଧାନ କିଛି ପୋଷାକ କିଣିପାରନ୍ତି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆପଣଙ୍କ କଳ୍ପନା ଶକ୍ତି ଆପଣଙ୍କ ଆଶା ପୁରା କରିବାରେ ସହାୟକ ହେବ। ରାଜନୀତିରେ ସଫଳତା ମିଳିବା ସହ ବିରୋଧୀ ପକ୍ଷ ଗୁପ୍ତ ରୂପେ ଆପଣଙ୍କ ପ୍ରଶଂସା କରିବେ। ସାହିତ୍ୟ ପ୍ରତି ରୁଚି ବଢ଼ିବ ଆପଣଙ୍କର। ପ୍ରେମରେ ସଫଳତା ମିଳିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆପଣ ଆଜି ମନୋଭାବ କୌତୁକିଆ ରହିବ। ବନ୍ଧୁମାନଙ୍କ ସହିତ ଅଧିକ ସମୟ ଆଜି ବିତାଇବେ। ଆବଶ୍ୟକତା ଅନୁସାରେ ଖର୍ଚ୍ଚ ଆଜି କରନ୍ତୁ। ବୈଦେଶିକ ବେପାର ସମ୍ବନ୍ଧିତ ଭଲ ଖବର ପାଇବେ। ଜୀବନସାଥୀଙ୍କ ପ୍ରେମ ସୁଖ ମଧ୍ୟ ପାଇପାରନ୍ତି। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଗକୁ ବଢ଼ିବାର ଦିନଟିଏ ଆଜି ରହୁଛି। ଯାହା ବି କାମ କରିବେ ସଫଳତା ପାଇବେ। ସାମାଜିକ ପଦ ପ୍ରତିଷ୍ଠା ବୃଦ୍ଧି ହେବ। ଅଚାନକ ଧନ ଲାଭ ମଧ୍ୟ ହୋଇଯାଇପାରେ। ମହିଳାଙ୍କର ଗଳ୍ପ କବିତା ଆଦିରେ ରୁଚି ବଢ଼ିବ। ବୈବାହିକ ସମ୍ପଦରେ ମଧୁରତା ମଧ୍ୟ ଆସିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆଗକୁ ବଢ଼ି ଚାଲନ୍ତୁ। ପରିସ୍ଥିତି ଆପଣଙ୍କ ପକ୍ଷରେ ରହିବ। ରାଜ୍ୟରେ ଆପଣଙ୍କୁ କୌଣସି ଉଚ୍ଚ ପଦ ମିଳିପାରେ। ନୂଆ ଯୋଜନା ପ୍ରସ୍ତୁତି କରିବେ। ଲେଖକଙ୍କୁ ଆଜି ପୁରସ୍କାର ମିଳିପାରେ। ଛାତ୍ରମାନେ ଏକାଗ୍ର ମନରେ ଆଜି ପାଠ ପଢ଼ନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ପୂଜାପାଠ କାର୍ଯ୍ୟକ୍ରମରେ ରୁଚି ବଢ଼ିବ। ଅଫିସ ଓ ବ୍ୟବସାୟିକ କାମରେ ଯାତ୍ରା ଯାଇପାରନ୍ତି। ରାଜନୀତି କ୍ଷେତ୍ରରେ ଆର୍ଥିକ ଲାଭ ହେବା ସହ ଲେଖକ ଓ କଳାକାରଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ପୁରା ଦିନ ସତର୍କ ରହିବାର ଆବଶ୍ୟକତା ରହିଛି। ବଡ଼ଙ୍କ ଆଜି ରାୟ ଗ୍ରହଣ କରନ୍ତୁ, ଲାଭ ହେବ। ସାର୍ବଜନୀନ ଜୀବନରେ ଯଶ ମାନ ପ୍ରତିଷ୍ଠା ପାଇବେ। ରାଜନେତାଙ୍କ ସହିତ ସମ୍ପର୍କ ମଜବୁତ ହେବ ଆପଣଙ୍କର। ଏବେ ଜାଣିବା ଶେଷରେ ଆଜିର ଅନୁଚିନ୍ତା କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି ରବିବାର, ସୋମବାର, ମଙ୍ଗଳବାର ସବୁ ବାରରେ କୌଣସି ନା କୌଣସି ଠାକୁରଙ୍କୁ ଆମେ ନିଶ୍ଚିନ୍ତ ମାନିଥାଉ। କିନ୍ତୁ ଯଦି ଆଉ ଗୋଟିଏ ବାର ଆସେ, ତାକୁ ଯଦି ଆମେ ମାନିଯିବୁ, ତେବେ ସଂସାରରେ ଜୀବନ ହିଁ ବଦଳିଯିବ। ତାହା ସହିତ ଭଗବାନଙ୍କର ମଧ୍ୟ ସାନ୍ନିଧ୍ୟ ଲାଭ ମିଳିବ। ସେହି ବାରକୁ କୁହାଯାଏ ପରିବାର। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।